ଆଜି ହେଉଛି 13 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଅକ୍ଟୋବର 13କୁ International Day for Disaster Risk Reduction ଭାବେ ପାଳନ କରାଯାଏ। ଏହି ଦିନର ମହତ୍ତ୍ୱ ହେଉଛି ବିପର୍ଯ୍ୟୟ ପ୍ରଭାବକୁ ହ୍ରାସ କରିବା ନିମନ୍ତେ ଜନସଚେତନତା ସୃଷ୍ଟି କରିବା। 1898ରେ ବିପର୍ଯ୍ୟୟର ବିପଦ ହ୍ରାସ ପାଇଁ ଏହି ଦିନ ପାଳନ କରିବା ଆରମ୍ଭ ହୋଇଥିଲା। ବିପଦ ପ୍ରତି ସଚେତନତା ଏବଂ ବିପର୍ଯ୍ୟୟ ହ୍ରାସର ଏକ ବିଶ୍ୱ ସଂସ୍କୃତିକୁ ପ୍ରୋତ୍ସାହିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ବିପର୍ଯ୍ୟୟର ବିପଦ ହ୍ରାସ ପାଇଁ ଏକ ସମାଜର ଯୋଗଦାନ ଏବଂ ସହଭାଗିତା ନିତାନ୍ତ ଆବଶ୍ୟକ। ବିପର୍ଯ୍ୟୟ ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ସହିତ ବିଭିନ୍ନ ବିଷୟରେ ଅବଗତ କରାଇବା। ସେହିପରି ପ୍ରତିବର୍ଷ ଅକ୍ଟୋବର 13କୁ ଇଣ୍ଟରନ୍ୟାସନାଲ ଡେ ଫର୍ ଫେଲୁୟର ଭାବରେ ଫିନଲ୍ୟାଣ୍ଡରେ ପାଳନ ହେବା ଆରମ୍ଭ ହୋଇଥିଲା। 2010ରେ ଫିନଲ୍ୟାଣ୍ଡର ଫିନିଶ ହେଲସିଙ୍କି ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କ ଚେଷ୍ଟାରେ ଏହି ଦିନ ପ୍ରଥମେ ପାଳନ କରାଯାଇଥିଲା। ବିଫଳତାରୁ ହିଁ ସଫଳତା ମିଳିଥିଲା। ବିଫଳତା ପାଇଁ ମନୋବଳକୁ ଦୃଢ଼ କଲେ ଜଣେ ସଫଳତା ଆଡ଼କୁ ଅଗ୍ରସର ହେବ। ବିଫଳତା ପାଇଥିବା ଲୋକମାନଙ୍କର ମନକୁ ଶକ୍ତ କରିବା ଓ ଆଗକୁ ବଢ଼ିବା ପାଇଁ ପ୍ରେରଣା ମଧ୍ୟ ହେବ। ସେହିପରି ଆଜି ହେଉଛି ମେଟାଷ୍ଟାଟିକ୍ ସ୍ତନ କର୍କଟ ଦିବସ। ଏହି ଦିବସରେ ସ୍ତନ କର୍କଟ ଚିକିତ୍ସା ପଦ୍ଧତିରେ ବିକାଶର ଆବଶ୍ୟକତା ବିଷୟରେ ସଚେତନତା ସୃଷ୍ଟି କରାଯାଏ, ଯାହା ରୋଗୀଙ୍କ ମଧ୍ୟରେ ସର୍ଭାଇଭାଲ ରେଟ୍ରେ ଉନ୍ନତି ଆଣିଥାଏ। ଏବେ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ହେଉଛି ଏକ ଅସାଧ୍ୟ ରୋଗ ବୋଲି ଏହି ରୋଗରେ ପୀଡ଼ିତ ଥିବା ଲୋକମାନେ ଭାବିଥାନ୍ତି, ଯାହାଫଳରେ ସେମାନଙ୍କର ବଞ୍ଚିବାର ମନୋବଳ ମଧ୍ୟ କମିଥାଏ। ସେଥିପାଇଁ ପ୍ରତିବର୍ଷ ଏହି ଦିନ ପାଳନ କରାଯାଏ ଲୋକମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯିବା ପାଇଁ। ସେହିପରି ଅକ୍ଟୋବର 13ରେ ଆମେରିକା ନୌସେନାର ଜନ୍ମଦିନ ପାଳନ କରିଥାଏ। 1775 ମସିହା ଅକ୍ଟୋବର 13ରୁ ଆମେରିକା ବର୍ଷ ଏହି ଦିନକୁ ପାଳନ କରୁଛି। ନୌସେନାର ଐତିହ୍ୟ ହେଉଛି ସୈନ୍ୟମାନଙ୍କର ଗର୍ବ। ନୌସେନାର ଏହି ଉତ୍ସବ ସୈନ୍ୟମାନଙ୍କର ମନୋବଳକୁ ଦୃଢ଼ କରିଥାଏ। ଯୁଦ୍ଧ ଜିତିବା, ଆକ୍ରୋଶକୁ ରୋକିବା ଏବଂ ସମୁଦ୍ର ସ୍ୱାଧୀନତା ବଜାୟ ରଖିବା ପାଇଁ ଯୁଦ୍ଧ ପ୍ରସ୍ତୁତି ନୌସେନା ବାହିନୀର ରକ୍ଷଣାବେକ୍ଷଣ ତାଲିମ ଦେବା ହେଉଛି ନୌସେନାର ଲକ୍ଷ୍ୟ। ସେହିପରି 1792 ଅକ୍ଟୋବର 13ରେ ଆମେରିକା ହ୍ୱାଇଟ୍ ହାଉସ୍ର ମୂଳଦୁଆ ପକାଯାଇଥିଲା। ଏହି ପ୍ରାସାଦ ତିଆରି ହେବା ପରେ ଆମେରିକାର ରାଷ୍ଟ୍ରପତିଙ୍କ ସରକାରୀ ଭବନ ଭାବରେ ଏହା ପରିଗଣିତ ହେଲା। ସେହିପରି 1987 ଅକ୍ଟୋବର 13ରେ ମୃତ୍ୟୁବରଣ କରିଥିଲେ କିଶୋର କୁମାର। ସେ ସୁନାମଧନ୍ୟ ଭାରତୀୟ ପ୍ରଚ୍ଛଦପଟ ଗାୟକ, ସଙ୍ଗୀତକାର ଏବଂ ଅଭିନେତା ଥିଲେ। ସେ ଭାରତୀୟ ସଙ୍ଗୀତ ଇତିହାସରେ ସର୍ବଶ୍ରେଷ୍ଠ, ପ୍ରଭାବଶାଳୀ ଏବଂ ଗତିଶୀଳ ଗାୟକମାନଙ୍କ ମଧ୍ୟରେ ପରିଗଣିତ ଥିଲେ। ସେ ବିଭିନ୍ନ ଚଳଚ୍ଚିତ୍ରରେ ଅନେକ ପ୍ରକାର ଗୀତ ମଧ୍ୟ ଗାଇଥିଲେ। ହିନ୍ଦୀ ବ୍ୟତୀତ ସେ ବଙ୍ଗଳା, ମରାଠୀ, ଆସାମୀ, ଗୁଜୁରାଟୀ, କନ୍ନଡ଼, ଭୋଜପୁରୀ, ମାଲାୟାଲମ ଏବଂ ଉର୍ଦ୍ଦୁ ସମେତ ଅନ୍ୟାନ୍ୟ ଭାରତୀୟ ଭାଷାରେ ଗୀତ ଗାଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ଶିକାରୀ। ଆଜିର ଦିନରେ ଆମେ ତାଙ୍କ ସ୍ମୃତିକୁ ମନେ ପକାଉଛୁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।